ଜଗନ୍ନାଥ ପିଲାମାନେ, ସ୍ୱାଗତ ହେଉଛି ଏସ୍ କେ ସାରଟି। ଆଜି ଆମେ ରାଜନୀତି ବିଜ୍ଞାନ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଯାହାକି ଫାର୍ଷ୍ଟ ଚାପ୍ଟର ଅଛି ଆମର ଗଣତନ୍ତ୍ର। ଆମେ ଅଲରେଡ଼ି ଏମ୍ସି କ୍ୱେଶ୍ଚନ୍ ଆଉ ଡିଏସ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଦେଇଛି। ଏବେ ଆମେ କ'ଣ ନା ଆନ୍ସର ଇନ୍ ୱାର୍ଡ଼, ଗୋଟେ ଶବ୍ଦରେ ଆନ୍ସର ଦିଅ ଅଛି ଆପଣଙ୍କର ବହିରୁ ହିଁ ଆପଣ ଆଲୋଚନା କରିବେ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। ଏମିତି କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଏଇ କ୍ୱେଶ୍ଚନ୍ ରିପିଟ୍ ଅଛି, ଆଉ କୌଣସି ପାଠରେ କୌଣସି କ୍ୱେଶ୍ଚନ୍ ବି ନାହିଁ ଏକ ମାର୍କର। ଓକେ, ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗଣତନ୍ତ୍ର ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ ସର। ଏହା କିଏ କହିଥିଲେ ପିଲାମାନେ? କିଏ କହିଥିଲେ? ଯେଉଁମାନେ ଏମ୍ସି କ୍ୱେଶ୍ଚନ୍ ଦେଖିଥିବେ, ସେମାନେ ସାଙ୍ଗେ ସାଙ୍ଗେ ଧଡ଼ ଧଡ଼ ଏମ୍ସି ଆନ୍ସର୍ ଦେବେ। ଦେଖ, ଏମ୍ସି କ୍ୱେଶ୍ଚନ୍ ଯେଉଁମାନେ ଦେଖିନାହାନ୍ତି ପିଲାମାନେ, ଫାର୍ଷ୍ଟ କମେଣ୍ଟରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ, ସେଇଟା ଦେଖନ୍ତୁ, ତାପରେ ଆସି ଏଇଟା ଦେଖନ୍ତୁ। ହେଲା, ଦେଖ, ପ୍ରଥମ କ୍ୱେଶ୍ଚନ୍ ନା ଗଣତନ୍ତ୍ର କ'ଣ? ଦେଖ କ'ଣ କହିଛି ନା ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏହା ଉଦ୍ଦେଶ୍ୟ। କିଏ କହିଥିଲେ ପିଲାମାନେ? କିଏ କହିଥିଲେ ନା ଆମର କହିଥିଲେ ଆବ୍ରାହମ ଲିଙ୍କନ କହିଥିଲେ। କ'ଣ ନା ଗଣତନ୍ତ୍ର ହେଉଛି ଗୋଟେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। କିଏ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ। ଦେଖ, ନେକ୍ସଟ ଭିଡ଼ିଓ କ'ଣ ଦେଇଛି ନା ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶଗ୍ରହଣ ରହିବା ନିହାତି ଦରକାର। କିଏ କହିଥିଲେ ପିଲାମାନେ? ନା ଆମର ସିଲି କହିଥିଲେ। ସିଲି କହିଥିଲେ ଯେ ଗଣତନ୍ତ୍ର ଏମିତି ଏକ ସରକାର ଯାହାକି ପ୍ରତ୍ୟେକ ଲୋକ ନିହାତି ଅଂଶ ରହିବା ଦରକାର। କାହିଁକି ନା ଯାହାଦ୍ୱାରା ଆମ ସରକାର ବହୁତ ଭଲ ଗଠନ ହେଲା। ଦେଖ, ନେକ୍ସଟ କହିଲେ କାହା ମତରେ ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟ ମତ? ପିଲାମାନେ, ଏହା ସବୁ ଏମ୍ସି କ୍ୱେଶ୍ଚନ୍ ଅଛି ପିଲାମାନେ। କାହାର? ଫୁଗୋ। ଫୁଗୋ କହିଥିଲେ ଯେ ଏ ଗଣତନ୍ତ୍ର ଗୋଟେ ଭଲ ଶାସନ, ଗୋଟେ ଖରାପ ବ୍ୟବସ୍ଥା। କ'ଣ ନା ଫୁଗୋ କହିଥିଲେ। ହେଲା, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଚୀନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର କି? ହଁ କି ନାହିଁ? ଚୀନ ଏକ ରାଷ୍ଟ୍ରର ଗଣତନ୍ତ୍ର ରାଷ୍ଟ୍ର କି? ଆନ୍ସର ହେଉଛି କ'ଣ ନା ଚୀନ ଏକ ଗଣତନ୍ତ୍ର ରାଷ୍ଟ୍ର ନାହିଁ, ନା ଚୀନ ନୁହଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ସରକାର ଜନସାଧାରଣ ସାର୍ବଭୌମିକ ଭାବେ ପରିଗଣିତ ହୋଇଥାଏ? କେଉଁ ସରକାର ନା ଗଣତନ୍ତ୍ର। ଗଣତନ୍ତ୍ର ଯେଉଁମାନେ ସରକାର ସବୁ କ'ଣ ସରକାର ଜନସାଧାରଣ ଭୌତିକ ଭାବେ ପରିଚିତ ହୋଇଥାଏ। ମାନେ ସେଇଟା କ'ଣ ଜନମାନେ ଅଧିକ ଲୋକମାନେ ବାସ କରନ୍ତି, ସେଥିପାଇଁ କ'ଣ ଗଣତନ୍ତ୍ର ବ୍ୟବସ୍ଥା ହୋଇଛି, ନହେଲେ ହେଇନଥାନ୍ତା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗଣତନ୍ତ୍ରରେ ସାର୍ବଭୌମତା କଥା କିଏ? କିଏ ରେ? ଜନସାଧାରଣ। ଆମେ ହିଁ କ'ଣ, ଆମେ ଦେଖ, ଆମେ ହେଉଛୁ ମନୁଷ୍ୟ, ଆମେ ହିଁ କ'ଣ ଲୋକମାନଙ୍କୁ ବାଛିବା, ସେମାନେ ହିଁ କିଏ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସବୁକିଛି ଆମେ ଲୋକମାନଙ୍କ ଦ୍ୱାରା ହିଁ ସବୁକିଛି ବଛାଯାଇଥାଏ। ହେଲା, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା କିଏ ପୃଥିବୀରେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? କିଏ ରେ? ନା ଭାରତ। ପିଲାମାନେ, ଆମ ଭାରତ ଏମିତି ଗୋଟେ ରାଷ୍ଟ୍ର ଯେ କ'ଣ ପୃଥିବୀରେ ସବୁଠୁ ଗଣତନ୍ତ୍ର, ମାନେ ଆମ ଦେଶର ଅଧିକ ଲୋକ ଅଛନ୍ତି, ଆମ ଦେଶର ଅଧିକ କ'ଣ ଦଳୀୟ ବ୍ୟବସ୍ଥା ଅଛି, ଆମ ବହୁ ଦଳୀୟ ବ୍ୟବସ୍ଥା ଆମ ଦେଶ ହେଉଛି। ହେଲା, ବହୁତ ମାନେ ବିଭିନ୍ନ ପ୍ରକାର ଦଳ ନାଁ ଅଛି, ଶଗଡ଼ ଚିହ୍ନ, ହାତୀ ଚିହ୍ନ, ଶଙ୍ଖ ଚିହ୍ନ, କେତେ ପ୍ରକାର ଚିହ୍ନ ଯଦି ଗଣିପାରିବେନି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆଧୁନିକ ବିଶ୍ୱରେ କେଉଁ ରାଷ୍ଟ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁଠି ନା ସୁଇଜରଲ୍ୟାଣ୍ଡରେ। ପିଲାମାନେ, ଆଜି ବି ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ହେଲା, କିନ୍ତୁ ଆମ ଭାରତରେ ନା ପରୋକ୍ଷ ଗଣତନ୍ତ୍ର ଆଜି ବି ଅଛି ସୁଇଜରଲ୍ୟାଣ୍ଡ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ନା, ପ୍ରାୟ କ୍ୱେଶ୍ଚନ୍ ପଳେଇ ଆସୁଛି। ହେଲା, ସୁଇଜରଲ୍ୟାଣ୍ଡ। ଆଉ ଦେଖ, ନେକ୍ସଟ କ୍ୱେଶ୍ଚନ୍ ନା ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟରେ କେଉଁ ପ୍ରକାର ଶାସନ ପ୍ରଚଳିତ ଥିଲା? କେଉଁଠି ନା ପ୍ରତ୍ୟକ୍ଷ ଭାବରେ ଗଣତନ୍ତ୍ର ହେଇଥିଲା, ପ୍ରତ୍ୟକ୍ଷ। ହେଲା, କାରଣ ପ୍ରାଚୀନ ଗ୍ରୀସରେ ଏବେ କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡ ଏବେ ଚାଲିଛି। ଆଗ କେଉଁଠି ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଥିଲା। କେଉଁଠି ନା ପ୍ରାଚୀନ ଗ୍ରୀକରେ। ହେଲା, ପ୍ରାଚୀନ ଗ୍ରୀକରେ ଆଗ ଥିଲା ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର। ପିଲାମାନେ ଦେଖ, ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ପ୍ରଦାନ। ଦେଖ ପିଲାମାନେ, ଏଇଟା ତ କ'ଣ ଗୋଟେ ଶବ୍ଦରେ ଥିଲା, ଏବେ ଗୋଟେ ବାକ୍ୟରେ ଉତ୍ତର ଦେବା। ହେଲା, ଦେଖ କ'ଣ କହୁଛି ନା ଗଣତନ୍ତ୍ର କହିଲେ କ'ଣ ବୁଝ? ପିଲାମାନେ, ଆପଣମାନେ ଗଣତନ୍ତ୍ର ଶବ୍ଦଟା ଶୁଣିବା ଫାଷ୍ଟ ଆମ ମନକୁ କ'ଣ ଆସେ? ଦେଖ, କ'ଣ ନା ଗଣତନ୍ତ୍ର କହିଲେ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶାସନ ବ୍ୟବସ୍ଥା ହିଁ ଗଣତନ୍ତ୍ର। ମାନେ ଗଣତନ୍ତ୍ର କହିଲେ ଲୋକମାନଙ୍କ ଦ୍ୱାରା ପରିଚାଳିତ, ମାନେ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଶାସନକୁ ବ୍ୟବସ୍ଥା ପାଇଁ ଗଣତନ୍ତ୍ର। ମାନେ ଲୋକମାନଙ୍କ ଭଲ ମନ୍ଦ ଚିନ୍ତା କରିବା, ବିଭିନ୍ନ ପ୍ରକାର କ'ଣ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ, ଯାହାକି ଆମର ଆବ୍ରାହମ ଲିଙ୍କନ କହିଥିଲେ। ହେଲା, ଦେଖ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏହା ଏକ ଉଦ୍ଦେଶ୍ୟ ସରକାର। ଏହା କିଏ କହିଥିଲେ ପିଲାମାନେ? ଦେଖ, ଗୋଟେ ଶବ୍ଦର ଉତ୍ତର ଥିଲା, ଏମସି କହିଥିଲେ। କ'ଣ ନା ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର ଏକ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଏହା ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କର। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଦେଇଛି ନା ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅଂଶଗ୍ରହଣ ଥାଏ। କିଏ କହିଥିଲେ ନା କି ଆମର କିଏ କହିଥିଲେ? ଆମର ସିଲି ହିଁ କହିଥିଲେ। ହେଲା, ସିଲି କହିଥିଲେ ଯେ ଗଣତନ୍ତ୍ର ହେଉଛି ନା ଲୋକମାନଙ୍କର ପ୍ରତ୍ୟେକ ଅଂଶଗ୍ରହଣ ରହିବା ନିହାତି ଦରକାର। କିଏ କହିଥିଲେ? ଆମ ସିଲି କହିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଦେଇଛି ନା ଆରିଷ୍ଟୋଟଲ ମତରେ ବହୁତ ଗଣତନ୍ତ୍ର ଦ୍ୱାରା ଶାସିତ ଖରାପ ଶାସନ ବ୍ୟବସ୍ଥା କ'ଣ କୁହାଯାଏ? ନା ଆରିଷ୍ଟୋଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ଶାସନ ବ୍ୟବସ୍ଥା ଗଣତନ୍ତ୍ର ହିଁ କୁହାଯାଏ। ପିଲାମାନେ ଦେଖ, ଗଣତନ୍ତ୍ର ଗୋଟେ ପାଖରେ ଭଲ ଅଛି, ଆଉ ଗୋଟେ ପାଖରେ ଖରାପ ଅଛି। ଦେଖ, ଗଣତନ୍ତ୍ର ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ସମାଧାନ ବି କରାଯାଉଛି। କିନ୍ତୁ ଆରିଷ୍ଟୋଟଲ କହୁଥିଲେ ଯେ ନା ଖରାପ ବି ମଧ୍ୟ ଗଣତନ୍ତ୍ର। ହେଲା, ଫୁଗୋ କ'ଣ କହିଥିଲେ ପିଲାମାନେ? ଫୁଗୋ ନା କହିଥିଲେ ଏହା ଗୋଟେ ଭଲ ନୁହଁ, ଫୁଗୋ କହିଥିଲେ। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ପିଲାମାନେ ଦେଖ, ପରୋକ୍ଷ ଓ ପ୍ରତ୍ୟକ୍ଷ। ଆମେ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ?
ନା, ଯେଉଁ ଗଣତାନ୍ତ୍ରିକ ଶାସନରେ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ସକ୍ରିୟ ଭାବେ ଅଂଶଗ୍ରହଣ ହୋଇଥାଏ, ତାହାକୁ ପ୍ରତ୍ୟକ୍ଷ ଗ୍ରହଣ କୁହାଯାଏ। କ'ଣ? ସକ୍ରିୟ ଭାବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନା, ପ୍ରତ୍ୟକ୍ଷ ଗଣତନ୍ତ୍ର ଅସ୍ତ୍ର ଗୁଡ଼ିକ କ'ଣ? ଗଣଭୋଟ, ଗଣ ଉଦୟ, ପ୍ରତ୍ୟାହାର ହେଉଛି ପ୍ରତ୍ୟେକ ଗଣତନ୍ତ୍ର ମୌଳିକ ଅସ୍ତ୍ର। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ନିହାତି ଆସିବ ଏଇଥିରେ କ୍ୱେଶ୍ଚନ୍। 1 ମାର୍କ, 2 ମାର୍କ ବି ପଳେଇଥା। ଅସ୍ତ୍ର କ'ଣ? ପ୍ରତ୍ୟେକ ଗଣ ନା ଗଣଭୋଟ, ଗଣ ଉଦୟ, ପ୍ରତ୍ୟାହାର। ପିଲାମାନେ ଦେଖ, ଆଉ କ୍ୱେଶ୍ଚନ୍ କ'ଣ ଅଛି ନା, ଗଣଭୋଟ କ'ଣ, ଗଣ ଉଦୟ କ'ଣ, ପ୍ରତ୍ୟାହାର କ'ଣ, ଏସବୁ କ'ଣ 2 ମାର୍କ, 3 ମାର୍କ ଆସୁଛି। ଆମେ ଦେଖିବା, ଆଲୋଚନା କରିବା। ପିଲାମାନେ, ଆମେ ଏଇଠି ରଖୁଛେ। ଆଉ ରହିଲା 15ଟି କ୍ୱେଶ୍ଚନ୍, ଆମେ 7 ନମ୍ବର ନେକ୍ସଟ ଗୋଟେ ଆଲୋଚନା କରିବା। ଆହୁରି ଅଛି କେତେଟା? ଆଉ ଅଛି 15ଟା କ୍ୱେଶ୍ଚନ୍ ଅଛି। ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କରିବା, ବହୁତ ସୁନ୍ଦର ଭାବେ ଆଲୋଚନା କରିବା। ଓକେ, ଭିଡ଼ିଓ ଏଇଠି ରଖୁଛେ, ଦେଖା ହେବ ନେକ୍ସଟ ଭିଡ଼ିଓ। ବନ୍ଦେ ଉତ୍କଳ ଜନନୀ।